ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ରାଧାଦେଇପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ହରିଚନ୍ଦନପୁରସ୍ଥିତ ରଘୁନାଥପୁର ଦେବଜୀଉଙ୍କ ମନ୍ଦିର ପରିସରରେ ବଡ଼ଚଣା ଯୁବ ସଂଗଠନ ପକ୍ଷରୁ ଏକ ମେଗା ବୃକ୍ଷରୋପଣ ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଯୁବ ସଂଗଠକ ପ୍ରଦୀପ ଧଳଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଯୁବ ସମାଜସେବୀ ମହେଶ୍ୱର ପରିଡ଼ା ଯୋଗଦେଇ ଶାନ୍ତ, ସମୃଦ୍ଧ, ବିକଶିତ ବଡ଼ଚଣା ଗଠନ କରିବା ତାଙ୍କର ମୂଳ ଲକ୍ଷ୍ୟ ବୋଲି ମତବ୍ୟକ୍ତ କରିଥିଲେ। ସମଗ୍ର ବଡ଼ଚଣାରେ ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର ବ୍ୟାପିଗଲାଣି। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଚୋରି, ଲୁଟ୍, ରାହାଜାନୀ, ଡକାୟତି ବୃଦ୍ଧି ପାଉଛି। ଏସବୁକୁ ପ୍ରତିରୋଧ କରିବା ସହ ବଡ଼ଚଣାବାସୀଙ୍କୁ ଉପଯୁକ୍ତ ନ୍ୟାୟ ଦେବା ପାଇଁ ସବୁବେଳେ ବଡ଼ଚଣାବାସୀଙ୍କ ସୁଖ ଦୁଃଖରେ ରହିବେ ବୋଲି ଶ୍ରୀ ପରିଡ଼ା ମତବ୍ୟକ୍ତ କରିଥିଲେ। ପ୍ରଥମେ ପରିଡ଼ା ଏକ ବିଶାଳ ମୋଟରସାଇକେଲ ଶୋଭାଯାତ୍ରାରେ ଆସି ରଘୁନାଥ ଜୀଉ ମନ୍ଦିରରେ ପହଞ୍ଚି ମନ୍ଦିର ପରିସରରେ ବୃକ୍ଷରୋପଣ କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ମୋର ଘର ବଡ଼ଚଣା ନିର୍ବାଚନ ମଣ୍ଡଳୀର ବରପଦା ଗ୍ରାମ ପଞ୍ଚାୟତର ବରପଦା ଗ୍ରାମ। କାର୍ଯ୍ୟକ୍ରମ ଗୋଟେ ମହତ କାର୍ଯ୍ୟକ୍ରମରେ ବଡ଼ଚଣାର ଯୁବ ସଂଗଠନ, ମା, ମାଉସୀ ଏବଂ ବୁଦ୍ଧିଜୀବୀମାନେ କାର୍ଯ୍ୟକ୍ରମ କରିଥିଲେ। ମୋତେ ମୁଖ୍ୟ ଅତିଥି ଭାବେ ଡାକିଥିଲେ। ମୁଁ ସେ ଗଛଟା ତାଙ୍କ ପାଖରେ ସମର୍ପିତ କଲି। ଗଛଟା ଲାଗିଲେ ଆପଣମାନେ କେମିତି ରକ୍ଷଣାବେକ୍ଷଣ ହେବ, ଗଛ ବଢ଼ିବ, ଆପଣମାନଙ୍କୁ ଛାଇ ଦେବ, ଆପଣମାନଙ୍କ ସୁଖ ଦୁଃଖର ସାଥୀ ହେବ, ସେ ବିଚାର ବଡ଼ଚଣାବାସୀ।
ବର୍ତ୍ତମାନ
ମୁଁ କୌଣସି ଆଶା ରଖିନି, ଲୋକମାନଙ୍କ ମମତା ଆଶୀର୍ବାଦ ଭିକ୍ଷା କରିଛି।
ଲୋକଙ୍କର ଆଶା।
ତେଣୁ ଆଶା ଲୋକଙ୍କର, ତେଣୁ ଯାହା ଆବଶ୍ୟକତା ପଡ଼ିବ ସମୟ କହିବ, କ'ଣ କ'ଣ କରିବି ନ କରିବି, ଲୋକଙ୍କ ସାଙ୍ଗରେ ରହିବି। ଲୋକଙ୍କୁ କଳ୍ପନା ଜଳ୍ପନା, ଲୋକଙ୍କୁ କଥା ଦେଇଛି, ଲୋକଙ୍କ ସାଙ୍ଗରେ।
ଆଜ୍ଞା, ଅନୁକୂଳ ପରେ
ହାତ ଛାଡ଼ିବିନି। ଅନୁକୂଳ ହଉ କି ପ୍ରତିକୂଳ ହଉ, ସବୁ ପରିସ୍ଥିତିରେ ମୁଁ ଲୋକମାନଙ୍କ ସାଙ୍ଗରେ ରହିବି। ଏକଥା ମୁଁ ଆଜି ପବିତ୍ର ମାଟିରେ ବି, ହରପୁର ଜିପିରେ ବି ଦେଇଛି। ପ୍ରଭୁଙ୍କ ଆଶୀର୍ବାଦ ନେଇବି, ସେମାନଙ୍କୁ କମିଟମେଣ୍ଟ କରୁଛି।
ଏଇଟା କ'ଣ ଆପଣଙ୍କ
ଏଇଟା ମୋର କମିଟମେଣ୍ଟ।
ପରେ ସେଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ବହୁ ପରିବେଶବିତ୍ ଯୋଗଦେଇ ବୃକ୍ଷରୋପଣର ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ। ମୁଖ୍ୟ ବକ୍ତା ଭାବେ ଯାଜପୁର ଜିଲ୍ଲା ପୂର୍ବତନ ଉପଜିଲ୍ଲାପାଳ ମହେଶ୍ୱର ପାଣିଗ୍ରାହୀ, ସମ୍ମାନିତ ଅତିଥି ଭାବେ ପଶ୍ଚିମ ଓଡ଼ିଶା ବିଶିଷ୍ଟ କୃଷକ ନେତା ରବୀନ୍ଦ୍ର ପଟେଲ, ଅନ୍ୟତମ ସମ୍ମାନିତ ଅତିଥି ଭାବେ ବଡ଼ଚଣା ଯୁବ ସଂଗଠନର ଅଧ୍ୟକ୍ଷ ବିଜୟ କୁମାର ସାହୁ ପ୍ରମୁଖ ଯୋଗଦେଇ ମତବ୍ୟକ୍ତ କରିଥିଲେ। ଭରତ ଚନ୍ଦ୍ର ମହାପାତ୍ର ସ୍ୱାଗତ ଭାଷଣ ଦେଇଥିଲା ବେଳେ ପରିବେଶବିତ୍ ଅନିଲ କୁମାର ଦାସ ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ।
କୁମାର ଧଳ, ବଡ଼ଚଣା ଯୁବ ସଂଗଠନର ଉପଦେଷ୍ଟା ମଣ୍ଡଳୀର ଅଧ୍ୟକ୍ଷ। ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଏହା ବିଗତ ପୂର୍ବ ବର୍ଷ 2024ରେ ଆମେ ରାକ୍ଷୀ ପୂର୍ଣ୍ଣିମାରେ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ଆଜି ତାର ପୁନରାବୃତ୍ତି ହେଇଛି। ଆଜି ଆମେ ଏଇ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ବଡ଼ଚଣାର 43ଟା ପଞ୍ଚାୟତରୁ ସମସ୍ତ ଯୁବକ ଏବଂ ନାରୀ ନେତ୍ରୀମାନଙ୍କୁ ଆମେ ଏଠାରେ ଡାକିଥିଲୁ, ସମାଜସେବୀମାନଙ୍କୁ ଡାକିଥିଲୁ ଏବଂ ଏଠାରେ ବହୁ ବିଶିଷ୍ଟ ଶିକ୍ଷାବିତ୍ ଏବଂ ସମାଜସେବୀ, କୃଷକ ନେତା ସମସ୍ତଙ୍କୁ ଆମେ ସମ୍ବର୍ଦ୍ଧିତ କଲୁ। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ରହିଥିଲା, ଏ ବଡ଼ଚଣା ମାଟିର ଏକ ଐତିହାସିକ ପ୍ରୋଗ୍ରାମ। ଏ ବୃକ୍ଷରୋପଣ ଆଗାମୀ ଦିନରେ ଚାଲି ରହିବ। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଆମେ ବଡ଼ଚଣା ଯୁବ ସଂଗଠନ ତରଫରୁ ହେଇଛି, ବାତ୍ୟା ହେଇଛି, ତଥାପି ଆମର ବଡ଼ଚଣା ଯୁବ ଶକ୍ତି ଜାଗ୍ରତ ଅଛି, ନାରୀ ଶକ୍ତି ଜାଗ୍ରତ ଅଛି, କୃଷକ ଶକ୍ତି ଜାଗ୍ରତ ଅଛି ଏବଂ ସେ ଏଠାରେ ଆସି ପହଞ୍ଚନ୍ତି।
ଆଉ ଗୋଟେ କଥା
ବଡ଼ଚଣାର ଯୁବ ସମାଜସେବୀ ମହେଶ୍ୱର ପଣ୍ଡାଙ୍କ ନେତୃତ୍ୱକୁ ସେ ସମର୍ଥନ ଦେଇଛନ୍ତି। ଆଗାମୀ ଦିନରେ ଏକ ବଡ଼ଚଣା, ବିକଶିତ ବଡ଼ଚଣା ଗଠନ କରିବାରେ ସେ ଯେଉଁ ସାହାଯ୍ୟର ହାତ ବଢ଼ାଇଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଏହି ଅବସରରେ କୃତି ଓ ବୃତ୍ତିରେ କୃତିତ୍ୱ ହାସଲ କରିଥିବା ଶିକ୍ଷାବିତ୍, ପରିବେଶବିତ୍, କୃଷକ, ସମାଜସେବୀ, ଅବସରପ୍ରାପ୍ତ ସୈନିକ, ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ଅଭିଜିତ ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।